ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ଏ ନେଇ ସମସ୍ତ ବିଧାୟକଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ଆର୍ଏମ୍ଆର୍ସି ନିର୍ଦ୍ଦେଶିକାଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଛନ୍ତି ବାଚସ୍ପତି। ତେବେ ବିଧାନସଭା ସଚିବଙ୍କ ସହିତ ଦୁଇ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଚିବଙ୍କ ସଂସ୍ପର୍ଶରେ ଆସିଥିବାରୁ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ତେବେ ଆଉ ଛଅ ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିବା ନେଇ ଯାହା ସୂଚନା ଦିଆଯାଇଛି। ତେବେ ଅନ୍ୟ ଯିଏ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କର ବି ଟେଷ୍ଟ ହେବ। ବିଧାନସଭା ପରେ ସମସ୍ତଙ୍କର ଆରଟିପିସିଆର ଟେଷ୍ଟ ହେବ। ବିଧାନସଭାରେ କୋଭିଡ ପଜିଟିଭ୍ ଚିହ୍ନଟ ନେଇ ଯାହାକି ବାଚସ୍ପତି ତାଙ୍କର ବୟାନ ରଖିଛନ୍ତି।
ବିଧାନସଭାର ଯେ ସଚିବ ଅଛନ୍ତି ଶ୍ରୀଯୁକ୍ତ ଶତପଥୀ, ତାଙ୍କ ଡ୍ରାଇଭର, ଆଉ ଜଣେ ଆମର କର୍ମଚାରୀ, ଏହିପରି ତିନି ଜଣଙ୍କର ପଜିଟିଭ ବାହାରିବା ଖବର ଆମ ପାଖରେ ଆସିଛି। ଯେହେତୁ ଏ ତିନି ଜଣ ପଜିଟିଭ ଆସିଛନ୍ତି, ଗତକାଲି ଦିନ ସାରା ସଚିବ ମୋ ପାଖରେ ଆଉ ଆମ କମିଟି ବୈଠକରେ ଥିଲେ। ତେଣୁ ଆଜି ସେ ଖବର ପାଇଲା ପରେ ମୁଁ ନିଜେ, ଆମର Parliament Affairs Minister Bikram Arukh, Chief Whip Shrimati Pramila Mallick ଏବଂ ଆମର ଫାଇନାନ୍ସ ମିନିଷ୍ଟର ଶ୍ରୀଯୁକ୍ତ ପୂଜାରୀ, ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ସେଠୀ, ଶ୍ରୀଯୁକ୍ତ ମାଝୀ ଆଉ କଂଗ୍ରେସ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର, ଏ ସମସ୍ତଙ୍କ ଆଣ୍ଟିଜେନ୍ ଟେଷ୍ଟ କଲୁ। ଅବଶ୍ୟ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତଙ୍କର ନେଗେଟିଭ୍ ଆସିଲା।